ହାଏ ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଆଜି ଜାଣିବା। କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି। ତ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଆଜି ଇଣ୍ଡିଆ ରିପବ୍ଲିକ୍ ଡେରେ ଆପଣମାନଙ୍କୁ ସ୍ୱାଗତ ଏବଂ ଜୟ ହିନ୍ଦ କହିକି ଆମେ ପ୍ରଥମେ ଆଜି ଆରମ୍ଭ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଜାଣିବା। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି ଏବଂ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେଇମାନଙ୍କୁ କହିବି, ଡେଟ୍ ଫେଲୁଅର୍ ନ ହେବା ପାଇଁ ଆମ ଚ୍ୟାନେଲକୁ ପ୍ରଥମ ଥର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି, ତା ବିଷୟରେ ଜାଣିବା। ସମୟ ବହୁତ ମୂଲ୍ୟବାନ ଆପଣମାନଙ୍କ ପାଇଁ ଏବଂ ପୁରା ଡିଟେଲ୍ସ ଜାଣିବା, କ'ଣ ସେ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, କ'ଣ ସବୁ ପ୍ରୋସିଜର ରହିଛି, ତା ବିଷୟରେ ସମ୍ପୂର୍ଣ୍ଣ ଜଣେଇବି। ତ ବର୍ତ୍ତମାନ ଆମେ ଦେଖିବା, ପିଡିଏଫ୍କୁ ଯିବା ଏବଂ ଆପଣଙ୍କର ଯେଉଁ ଡିଟେଲ୍ସ ରହିଛି, ସେ ଡିଟେଲ୍ସକୁ ପ୍ରଥମେ ଦେଖିବା। ଦେଖନ୍ତୁ, OMC ଓଡ଼ିଶାରେ ଆପଣଙ୍କର ନିଯୁକ୍ତି ରହିଛି। ଏଠି ଆପଣଙ୍କୁ କେବଳ ସାକ୍ଷାତକାର କରିବାକୁ ପଡ଼ିବ। ପୁରା ଡିଟେଲ୍ସ ଜାଣିବା। ସାକ୍ଷାତକାର କରିବାକୁ ପଡ଼ିବ ଏବଂ ଆପଣଙ୍କର ଏଠି ଯେଉଁ ପୋଷ୍ଟ ସବୁ ଖାଲି ଅଛି, ବହୁତ ସାରା ପୋଷ୍ଟ ଖାଲି ଅଛି, ସେ ପୋଷ୍ଟ ବିଷୟରେ ଜାଣିବା। ଏବଂ ଆପଣଙ୍କର ଏଠି ପ୍ରଥମରେ 1 ନମ୍ବରରେ ମୁଁ ଯେଉଁଟା ମେନସନ୍ କରୁଛି, 1 ନମ୍ବରରେ ଫୋରମ୍ୟାନ୍ ରହିଛି ମାଇନିଂରେ। ଦେଖନ୍ତୁ, ଏଠି 21ଟି ପୋଷ୍ଟ ଖାଲି ଅଛି। 21ଟି ପୋଷ୍ଟ ଭିତରୁ 34 35,400 ଆପଣଙ୍କର ରହିଛି ସାଲେରୀ ରହିଛି ଏବଂ 1,12,400 ପର୍ଯ୍ୟନ୍ତ ଆପଣଙ୍କ ସାଲେରୀ ମିଳିବ। ଏବଂ ଆପଣ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା, ଡିପ୍ଲୋମା ମାଇନିଂରେ ଆପଣ କମ୍ପ୍ଲିଟ୍ କରିଥିବା ଦରକାର ଏବଂ ଆପଣ ଡିପ୍ଲୋମା ମାଇନିଂରେ ସାର୍ଟିଫିକେଟ୍ ଥିବା ଦରକାର ଏବଂ ବୟସ ସୀମା ଆପଣଙ୍କର 18ରୁ 32 ବର୍ଷ ଭିତରେ ହେଇଥିବା ଦରକାର। ସେକେଣ୍ଡରେ ଦେଖିବା। ସେକେଣ୍ଡରେ ଆପଣଙ୍କର ମାଇନିଂ ଯେଉଁ ରହିଛି, ମାଇନିଂରେ ଆପଣଙ୍କର ରହିବ ଏବଂ ମାଇନିଂ ମେଟ୍ରେ ରହିବ। 40ଟି ପୋଷ୍ଟ ଖାଲି ଅଛି ଏଠି। ଏବଂ ଆପଣଙ୍କର ପେ ଯେଉଁ ସ୍କେଲ୍ ରହିଛି, ଆପଣଙ୍କର ରହିଛି 21,700ରୁ 69,000 ଯାଇକି ରହିଛି ଆପଣଙ୍କର ପେମେଣ୍ଟ ରହିଛି ଏବଂ ଆପଣ ଦଶମ ପାସ୍ କରିଥିବା ଦରକାର। ତ ମାଇନିଂ ମେଟ୍ରେ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବୟସ ସୀମା କଥା ଯଦି ଦେଖିବା, ବୟସ ସୀମା ଆପଣଙ୍କୁ 18ରୁ 32 ବର୍ଷ ହେଇଥିବା ଦରକାର। ପୁରା ଡିଟେଲ୍ସ ଜାଣିବା। ଫ୍ରେଣ୍ଡସ୍, ଯେଉଁ date and place ଆପଣଙ୍କୁ ଦେଖେଇବି ପଛରେ, ପୁରା ଡିଟେଲ୍ସ ଜଣେଇବି, ଡେଟ୍ କେବେ କ'ଣ ସାକ୍ଷାତକାର କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ୱେବସାଇଟ୍କି ଭିଜିଟ୍ କରିବାକୁ ପଡ଼ିବ। ସେ ୱେବସାଇଟ୍କି ଆପଣ ଯିବେ, ଯେଉଁ ୱେବସାଇଟ୍ ମୁଁ ମେନସନ୍ କରୁଛି। ଏବଂ ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ SC ST ପିଲାମାନଙ୍କ ପାଇଁ, ଯେଉଁମାନେ ଟ୍ରେନ୍ରେ ଆସୁଛନ୍ତି ଏବଂ ଆପଣଙ୍କର ଯଦି ବସ୍ରେ ଆସୁଛନ୍ତି, ତ ତା'ର ଗୋଟେ ଟିକେଟ୍ ଆପଣ ଯଦି ରଖିଥିବେ, ତାହେଲେ ଆପଣଙ୍କୁ ପେମେଣ୍ଟ ମିଳିଯିବ। ଯେଉଁ ଯିବା ଆସିବା ଗସ୍ତ ଖର୍ଚ୍ଚର ପେମେଣ୍ଟ, ଆସିବା ଖର୍ଚ୍ଚର ପେମେଣ୍ଟ ମିଳିଯିବ ଆପଣଙ୍କୁ। ପୁରା ଡିଟେଲ୍ସ ଜାଣିବା ଫ୍ରେଣ୍ଡସ୍, ପୁରା ଭିଡ଼ିଓକୁ ପୁରା ଦେଖନ୍ତୁ। ଡେସ୍କ୍ରିପସନ୍ରେ ତା PDF link ଦେଇଛି, ସେ PDF link ଆପଣ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ପୁରା ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ 1 ନମ୍ବର, 2 ନମ୍ବର ରହିଛି, 21ଟି ଏବଂ 40ଟି ପୋଷ୍ଟ ଖାଲି ଅଛି। ଆମେ ଜାଣିବା ଯେ ଆମର ଅନରିଜର୍ଭ ପିଲାମାନଙ୍କ ପାଇଁ କେତେ, SEBC ପିଲାମାନଙ୍କ ପାଇଁ କେତେ। ଦେଖନ୍ତୁ, ଅନରିଜର୍ଭ ପାଇଁ 11ଟି ଏବଂ SC 19ଟି ରହିଛି, 2ଟି, 4ଟି, 3ଟି, 6ଟି ଏବଂ 5ଟି, 11ଟି ରହିଛି। ଦେଖନ୍ତୁ, ST ପିଲାମାନଙ୍କ ପାଇଁ 5ଟି, 11ଟି ଏବଂ SC ପାଇଁ 3ଟି, 6ଟି, SEBC ପାଇଁ 2ଟି, 4ଟି ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ 11ଟି, 19ଟି ରହିଛି ପୋଷ୍ଟ। ତ ଏଇଟାକୁ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇ ନେଇଛି ଯେ କ'ଣ ଆପଣଙ୍କ କେତେ କ'ଣ ସାଲେରୀ ରହିଛି। ପ୍ରଥମେ ଦେଖେଇ ନେଇଛି, ସେଇଟାକୁ ଆପଣମାନେ ଫାଷ୍ଟରୁ ଦେଖିଦେଇଛନ୍ତି ଯେ କ'ଣ ସେ ସାଲେରୀ ରହିଛି। ଏବଂ ଆପଣଙ୍କୁ ଦେଖେଇବି ଆଜି ଯେ କେବେ କ'ଣ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ, ଆପଣ କେବେ ଯିବେ ସେଠିକି ଏବଂ କେଉଁ ଆଡ୍ରେସ୍ରେ ଯିବେ, ପୁରା ଡିଟେଲ୍ସ ଜାଣିବା ଏଇଟା। ଦେଖନ୍ତୁ, ଫୋର୍ ମ୍ୟାନ୍ରେ ଆପଣଙ୍କର ଯେଉଁ ଆସିଛି, ଫୋର୍ ମ୍ୟାନ୍ ପୋଷ୍ଟ ଯେଉଁ ଖାଲି ଅଛି, ସେଠି ଆପଣଙ୍କର 6/2/2019ରେ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ ଏବଂ ଏଠି 2 ଦିନ ରଖାଯାଇଛି। 7/2/2019 8ଟା ଏଏମ୍ରେ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, 8ଟା ଏଏମ୍ରେ ମାନେ ଆପଣ ଯେତେବେଳେ 8ଟା AM ଦିଆହେଇଛି ଟାଇମିଂ ଲିମିଟ୍ଟା, ଆପଣ ତା ପୂର୍ବରୁ ଯାଇକି ପହଞ୍ଚନ୍ତୁ, ଏଇଟା କହିବି। ଏବଂ ଆପଣଙ୍କର ସେକେଣ୍ଡରେ ରହିଛି ମାଇନିଂ ମେଟ୍ ଯେଉଁ ରହିଛି, ସେଠି ଆପଣଙ୍କର 8/2/2019, ତ 8 ତାରିଖରେ ରହିଛି ଏବଂ 8ଟାରେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି, ଟାଇମ୍ ରହିଛି। ଏବଂ OMC Colony of Regional Office, OMC Ltd, ଆପଣଙ୍କର ଏଇଟା ରହିବ, ଆଡ୍ରେସ୍ ରହିବ। ଆପଣ ସେଇ ଆଡ୍ରେସ୍ରେ ଯିବେ। ପଜ୍ କରିକି, ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ ଆପଣମାନେ। ଏବଂ କିପରି ଆପଣମାନେ ଆବେଦନ କରିବେ, ଦେଖନ୍ତୁ, ଆବେଦନ କରିବା ପାଇଁ ୱେବସାଇଟ୍, ଯେଉଁ ୱେବସାଇଟ୍ ଦେଇଛି, ମୁଁ ଯେଉଁଟା ରାଇଟ୍ ମାରିଛି, ସେ ୱେବସାଇଟ୍କି ଆପଣ ଯାଆନ୍ତୁ। ୱେବସାଇଟ୍ରେ ମଧ୍ୟ ତା PDFକୁ ଡାଉନଲୋଡ଼୍ କରିପାରିବେ। PDFରେ ସେ ଫର୍ମ ଅଛି କିମ୍ବା ମୋ ଡେସ୍କ୍ରିପସନ୍ରେ କ୍ଲିକ୍ କଲେ ଆପଣମାନେ ଫର୍ମ ପାଇପାରିବେ। ତ ଏଇଟାକୁ ଆପଣ କ'ଣ କରିବାର ଅଛି? ସବୁତକ ସାର୍ଟିଫିକେଟ୍କୁ ଆପଣ ଆଟେଷ୍ଟେଟ୍ କରିବାର ଅଛି ଆଉ ସବୁ ସାର୍ଟିଫିକେଟ୍ ଆଟେଷ୍ଟେଟ୍ କଲା ପରେ ସେଠି ମେନସନ୍ ଫର୍ମରେ କରିବେ, ମୁଁ ଦେଖେଇବି ପୁରା। ଏବଂ ଆପଣଙ୍କୁ ଓରିଜିନାଲ୍ ସବୁ ସାର୍ଟିଫିକେଟ୍ ନେଇକି ଯିବେ, କାରଣ ଆପଣଙ୍କୁ ଘଣ୍ଟେ ପୂର୍ବରୁ ଆପଣଙ୍କୁ ସବୁ ସେମାନେ ଦେଖିବେ, ଯାଞ୍ଚ କରିବେ ଇଣ୍ଟରଭ୍ୟୁ ବେଳେ।
ଏବଂ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇବି ଯେ ଫର୍ମ ଆପଣଙ୍କୁ ଫାଷ୍ଟ ଦେଖେଇବି ଯେ ଫର୍ମରେ ଆପଣମାନେ କ'ଣ ସବୁ ଫିଲ୍ଅପ୍ କରିବେ, କେମିତି ଆପଣଙ୍କର ପ୍ରୋସିଜର୍ ସବୁ ରହିଛି। ଦେଖନ୍ତୁ, ଏଇ ଫର୍ମଟାକୁ ଆପଣମାନେ ଡିସ୍କ୍ରିପ୍ସନ୍ରେ ତା ଲିଙ୍କ୍ ଅଛି, ଯଦି ଡାଉନଲୋଡ଼୍ କରିପାରିବେ କିମ୍ବା ୱେବସାଇଟ୍କି ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏଠି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, ଆପଣଙ୍କ ରିସେଣ୍ଟ ଫଟୋ ଦେବେ ଏବଂ ପରମାନେଣ୍ଟ ଆଡ୍ରେସ୍ ଯାହା ଲେଖିବା କଥା ଲେଖିବେ ଏବଂ ଆପଣଙ୍କର ପୁରା ଡିଟେଲ୍ସ ଏଠି ଭରିଦେବେ। ଫୋନ୍ ନମ୍ବର ଦେବେ, ଫୋନ୍ ନମ୍ବର, ଇମେଲ୍ ID କେବେ ବି ଭୁଲିବେନି ଦେବା ପାଇଁ। ଏଇଟା ଗୋଟେ ବାୟୋଡାଟା ଟାଇପ୍ର। ଏବଂ ଆପଣଙ୍କର ସିଗ୍ନେଚର୍ ଦେବେ। କ'ଣ ସବୁ ଡକୁମେଣ୍ଟ ଏଠି ସବୁ ରହିଛି ଦେଖନ୍ତୁ। ଆପଣ ଯାହା ଯାହା ଡକୁମେଣ୍ଟ ସବୁ ଆଟାଚ୍ କରିବେ, ସେ ଡକୁମେଣ୍ଟକୁ ସବୁ ଏଠି ମେନସନ୍ କରିବେ। ଯେଉଁ ଯେଉଁ ଜେରକ୍ସ କପି ସବୁ ଆଟାଚ୍ କଲେ, ସେଇଟା ମେନସନ୍ କରିବେ ଏବଂ ଆପଣଙ୍କ ସେଠି ସିଗ୍ନେଚର୍ ଦେବେ, ଫୁଲ୍ ସିଗ୍ନେଚର୍। ମୁଁ ସର୍ଟ ସିଗ୍ନେଚର୍ ମାରିଲି, ଆପଣ ଫୁଲ୍ ସିଗ୍ନେଚର୍ ଦେବେ। ଫୁଲ୍ ସିଗ୍ନେଚର୍ ଦେଇକି ସେଇଟା କମ୍ପ୍ଲିଟ୍ କରିବେ, ପୁରା ଡିଟେଲ୍ସ ଜାଣିପାରିବେ। ଯଦି ବା ଯାହା ବି ଡାଉଟ୍ ରହିଛି, ମୋତେ କମେଣ୍ଟ କରନ୍ତୁ ଏବଂ ମୋତେ କିମ୍ବା ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ।